ମୁଁ ଗଲେ ପଛେ ଚୁଲି ଲଗେଇବି।
ଚଳିବନି।
ଆଳୁ ପକେଇ କରିଦେଲେ କଣ?
ତ ଆମର ଏଠି ଆସିଯାଇଛି ଚିଙ୍ଗୁଡ଼ି ମାଛ, ଆଉ ବୋଉ ବସିକି ବାଛୁଛି। ଆଜି ବୋଉ ପାଣି ପାଖରେ ବସି ବାଛୁଛି, ଆଉ ଦୂରରେ ବାଛୁନି। କେତେ ମାଛ?
500 କି କିଲୋ ହେବ।
କ'ଣ କରିବୁ?
ଆଳୁ ପକେଇକିରି ଫ୍ରାଏ କରି ଇଏ ଝୋଳ କରିଦେବା। ବରଫ। କିଛି ନାହିଁ।
ମାଛ ବଛା ସରିଗଲା। ମାଛ ଯେତିକି ନୁହଁ, ତା ଚୋପା ଗୁଡ଼ାକ ଦେଖିପାରୁଥିବେ କେତେ।
ଏଗୁଡ଼ା ତା ଇଟ। ମାଛ ଭଲସେ ବୋଉ ବାଛି ଦେଇ ଧୋଇଦେଲା। ତ ଏବେ ୟାକୁ ନେଇକି ଭାଜିଦେବା। ମାଛ ଟିକେ ନରମ ହେଇ ଆସିଲାଣି, ତ ଜଲ୍ଦି ୟାକୁ ଲୁଣ ହଳଦୀ ଗୋଳେଇ ଭାଜିକି ଥୋଇଦେବା। ମାଛ ଏଠି ଭାଜିବା ଷ୍ଟାର୍ଟ କରିଦେଇଛି। ମାଛ ଭଜା ଆମର ପୁରା ପରଫେକ୍ଟଲି ଭାଜି ହେଇଯାଇଛି। ମୁଁ ଭାଜି ଭୁଜି ଥୋଇଦେବି, ବୋଉ ତାର ଆସି ରୋଷେଇ କରିବ। ଏଇଟା ସବୁଠୁ ବଡ଼ ଚିଙ୍ଗୁଡ଼ିଟେ।